କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ପଞ୍ଚୁକର ଦ୍ୱାଦଶୀ ତିଥିରେ ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୂଡ଼ ବେଶରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ପଞ୍ଚୁକରେ ମହାପ୍ରଭୁଙ୍କ ଏ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଛି। ମହାପ୍ରଭୁଙ୍କର ଆଜିର ଏହି ବେଶ ଓ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସକାଳୁ ହବିଷ୍ୟାଳୀଙ୍କ ସହ ଭକ୍ତଙ୍କ ଭିଡ଼ ଲାଗି ରହିଛି।
ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ପଞ୍ଚକର ଦ୍ୱିତୀୟ ଦିବସ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେଉଛି। ଏହି ବାଙ୍କଚୂଡ଼ ବେଶର ପଶ୍ଚାତ ଭାଗରେ ଗୋଟିଏ କିମ୍ବଦନ୍ତୀ ରହିଛି। ଯେତେବେଳେ ଅକ୍ରୂର ଯାଇଥିଲେ ବୃନ୍ଦାବନକୁ ରାମ ଏବଂ କୃଷ୍ଣଙ୍କୁ ଆଣିବା ପାଇଁ ମଥୁରାକୁ, ସେତିକିବେଳେ ଯେତେବେଳେ ଭକ୍ତପ୍ରବର ଅକ୍ରୂର ପହଞ୍ଚିଗଲେ ବୃନ୍ଦାବନ କ୍ଷେତ୍ରରେ, ସେତେବେଳେ ସେ ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କରିଥିଲେ। ତାଙ୍କର ଜୁଡ଼ାଟି ପଡ଼ିଥିଲା ତାଙ୍କ ମସ୍ତକରେ ଏବଂ ସେ ଧୀରେ ଧୀରେ ଯେତେବେଳେ ବ୍ରଜଦାଣ୍ଡରେ ଯାଉଥିଲେ, ଯେଉଁ ରୂପକୁ ସେ ଦେଖିଥିଲେ ସେ ହେଉଛି ବାଙ୍କଚୂଡ଼ ରୂପ। ତେଣୁ ଏହି ବାଙ୍କଚୂଡ଼ ବେଶରେ ଅକ୍ରୂର ଯାହାକୁ ଦର୍ଶନ କରିଥିଲେ, ଏବେ ମଧ୍ୟ ଶ୍ରୀମନ୍ଦିରରେ ଯେହେତୁ ଦ୍ୱାପର ଯୁଗୀୟ ଲୀଳା ମହାପ୍ରଭୁଙ୍କର ଏଠାରେ ଅନୁଷ୍ଠିତ ହେଉଛି, ତେଣୁ ଠାକୁରଙ୍କର ସେହି ସ୍ମୃତିରେ ଏହି ବାଙ୍କଚୂଡ଼ ବେଶଟି ଅନୁଷ୍ଠିତ ହେଉଛି।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.